ଦର୍ଶକ ବନ୍ଧୁ, ଭୁଲ କେଉଁଠି, ଠିକ୍ କେଉଁଠି ଯେ ଇଏ କଥାକୁ ତର୍ଜମା କରିବାର ଆମର ଆଜ୍ଞା ଔକାତ ନାହିଁ। ଏପଟେ ସମୀର ଦାସ କହିବା କଥା ଯେ ମୁଁ ଯଦି ସମର୍ଥନ ନ ଦେଇଥାନ୍ତି ପ୍ରଭାତୀ ପରିଡ଼ାଙ୍କୁ, ତାହେଲେ ସେ ଜିତି ପାରିନଥାନ୍ତେ, ଏମ୍ଏଲ୍ଏ ହେଇପାରିନଥାନ୍ତେ, ଆଉ ଏମ୍ଏଲ୍ଏ ହେଇପାରିନଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେଇପାରି ବି ନଥାନ୍ତେ। ଇଏ ଦୃଢ଼ୋକ୍ତି କରୁଛନ୍ତି ସମୀର ଭାଇନା, ଯିଏକି ବିଜେଡ଼ିରେ ପୂର୍ବତନ ମନ୍ତ୍ରୀ ଥିଲେ ଆଜ୍ଞା, ବହୁତ ବଡ଼ ଦବଦବା। ନିମାପଡ଼ାରେ ସମୀର ଦାସଙ୍କର ବହୁତ ବଡ଼ ଦବଦବା ଆଜ୍ଞା। ହଁ, ଯଦି ଏ କଥା ଆମେ ରାଜନୈତିକ ଦୃଷ୍ଟିକୋଣ ବିଚାରକୁ ନେବା, ଦେଖିବା ଯେ ପ୍ରକୃତ ଯଦି ସମୀର ଦାସ ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ଯୋଗଦାନ କଲେ, ବିଜେପିରେ ଯୋଗଦାନ କଲା ଫଳରେ ସେ ଦେଖିଲେ ଯେ ହଁ, ସମର୍ଥନ ଦେଲେ ପ୍ରଭାତୀ ପରିଡ଼ା। କିନ୍ତୁ ଏବେ କଥା ଉଠୁଛି ଯେ ପ୍ରଭାତୀ ସମୀର ଭାଇନାଙ୍କ କଥାକୁ ମାନୁନାହାନ୍ତି, ତାଙ୍କୁ ଖାତିର ଦେଉନାହାନ୍ତି, ଆଉ ତାଙ୍କ କଥାକୁ ବୁଝୁନାହାନ୍ତି, ଶୁଣୁନାହାନ୍ତି। ଆଉ ସେଇଥିପାଇଁ ଭାଇନାଙ୍କ ମନ ଆଜ୍ଞା ଭାରି ଖରାପ ଯେ କେତେ କଷ୍ଟ କରିକି ଏମ୍ଏଲ୍ଏ ଜିତେଇଲେ ପ୍ରଭାତୀ ମ୍ୟାଡ଼ାମକୁ, ଆଜି ପ୍ରଭାତୀ ମ୍ୟାଡ଼ାମ ଉପମୁଖ୍ୟମନ୍ତ୍ରୀ, କମ୍ ବଡ଼ କଥା ନୁହେଁ ଆଜ୍ଞା। ସମୀର ଭାଇନାଙ୍କର ମନ ବହୁତ ଖଟା, ମନ ବହୁତ କ୍ଷୋଭ ଯେ ମୁଁ ଆସିଲି, ଦଳ ଛାଡ଼ିଲି, ପୁଣି ଗୋଟେ ଦଳ ଯୋଗ ଦେଲି, ପୁଣି ସେଠି ଜିତେଇଲି, ଏ ସବୁ କାଣ୍ଡ କଲା ପରେ ମୋ ପ୍ରତି କାହିଁକି ଅଣଦେଖା ହେଉଛି, ମୋତେ କାହିଁକି କୋଣଠେସା କରାଯାଉଛି, ଏ କଥା ସମୀର ଭାଇନା କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.